ନମସ୍କାର, ଓଡ଼ିଶା ଫୁଡ଼କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବାକୁ ଯାଉଛେ ପଣସ ମଞ୍ଜି ଆମ୍ବୁଲ ବେସର। ଆମ୍ବୁଲର ନାଁ ଶୁଣିଲା ମାତ୍ରେ ବହୁତ ଜଣଙ୍କୁ ଆମ୍ବୁଲ ଖାଇବା ପାଇଁ ଇଚ୍ଛା ହେଉଥିବ। ତ ଆଜି ଆମେ ସେଇ ରେସିପି ବନେଇବା, ଯେଉଁଟାକି ବହୁତ ଟେଷ୍ଟି ଲାଗେ।
ତ ଆଉ ପଣସ ମଞ୍ଜି ତ ଏବେ ସମସ୍ତଙ୍କ ଘରେ ଆଭେଲେବୁଲ୍ ଥିବ, କାହିଁକିନା ଏବେ ପଣସର ସିଜିନ୍ ଚାଲିଛି। ତ ଚାଲନ୍ତୁ ବନେଇବା। ସର୍ବପ୍ରଥମେ ଆମେ ଏଠି ପରିବା ନେବା। ମୁଁ ଏଠି ଆଳୁ, ବାଇଗଣ, ଭେଣ୍ଡି ନେଇଛି। ଆଳୁ ଏଠି ମୁଁ ଗୋଟେ ଆଳୁ ନେଇଛି, ଲମ୍ବା ସାଇଜ୍ର କାଟି ନେଇଛି। ଭେଣ୍ଡି ବି ମୁଁ ଏଠି 8ରୁ 10ଟା ନେଇଛି, ତାକୁ ବି ସବୁ ଲମ୍ବା ସାଇଜ୍ର କାଟି ନେଇଛି। ବାଇଗଣ ଗୋଟେ ନେଇଛି ଆଉ ପଣସ ମଞ୍ଜି ଏଠି 10ରୁ 15ଟା ମଞ୍ଜି ମୁଁ ଏଠି ନେଇଛି, ତାକୁ ଫାଳ ଫାଳ କରି କାଟି ନେଇଛି। ତାପରେ ମୁଁ ଏଠି ଆମ୍ବୁଲ ନେଇଛି, 2 ଘଣ୍ଟା ବତୁରାଇ ନେଇଛି ଆମ୍ବୁଲକୁ। ଆମ୍ବୁଲ ମୁଁ ଏଠି 3ଟା ନେଇଛି। ଆଉ ମସଲାରେ ମୁଁ ନେଇଛି ସୋରିଷ ଆଉ ଜିରା 1 ଚାମଚ 1 ଚାମଚ ନେଇକି ତାକୁ ମୁଁ ବାଟି ନେଇଛି। ତାପରେ ଚାଲନ୍ତୁ ତାକୁ ବନେଇବା। ପ୍ରଥମେ ମୁଁ ଏଠି ଗୋଟେ କଢ଼ାଇ ନେଇ ନେଇଛି, ସେଠି ମୁଁ 2 କପ୍ ପାଣି ଦେଇଦେବି। ଇଏ ନର୍ମାଲ୍ ପାଣି ହେଉଛି। ତାକୁ ଆମେ କ'ଣ କରିବା, ବଏଲ୍ କରିନେବା। ପ୍ରଥମେ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ପକାଇ ନେବି ପାଣି ବଏଲ୍ ହୋଇଗଲା ପରେ। ତାପରେ କ'ଣ କରିବା, ଆଳୁକୁ ଏଠି ଫାଷ୍ଟ ଦେଇଦେବା। ତାପରେ ହେଉଛି ପଣସ ମଞ୍ଜି ଏଇ ଦୁଇଟା ଆମକୁ ସିଝିବାରେ ବହୁତ ଟାଇମ୍ ଲାଗିବ। ତ ପ୍ରଥମେ ମୁଁ ଏଇ ଦୁଇଟାକୁ ଦେଇଦେଉଛି। ଆଉ ଭେଣ୍ଡି ବାଇଗଣ ସାଙ୍ଗେ ସାଙ୍ଗେ ସିଝିଯାଏ। ତାପରେ କ'ଣ କରିବେ, କଭର୍ କରିନେବେ 2ରୁ 3 ମିନିଟ୍ ଯାଏଁ। ଆପଣ ଚାହିଁଲେ ଏଇ ପରିବା ସବୁକୁ ଭାଜିକି ବି ନେଇପାରିବେ। 2ରୁ 3 ମିନିଟ୍ ପରେ ଦେଖୁଥିବେ ଆଳୁ ଆଉ ପଣସ ମଞ୍ଜି ପୁରା ହାଫ୍ ବଏଲ୍ଡ ହେଇଯାଇଛି। ହାଫ୍ ବଏଲ୍ଡ ହେଲା ପରେ ଆମେ ଏଠି କ'ଣ କରିବା, ହଳଦୀ ପାଉଡ଼ର ପକାଇଦେବା ହାଫ୍ ଟି ସ୍ପୁନ୍। ତାପରେ କ'ଣ କରିବା, ଆକୁ ଟିକେ ମିକ୍ସ କରିନେବା ଭଲସେ। ଆଉ ଗ୍ୟାସ୍ର ଫ୍ଲେମ୍ ଆପଣମାନେ ଏଠି ଲୋ କରିନେବେ। ତାପରେ କ'ଣ କରିବେ, ଏଠି ବାଇଗଣ ଆଉ ଭେଣ୍ଡିକୁ ଆଡ଼୍ କରିଦେବେ। ଭେଣ୍ଡିକୁ ଆପଣମାନେ ଧ୍ୟାନ ସେ ଲାଷ୍ଟରେ ଆଡ଼୍ କରିବେ, କାହିଁକିନା ଭେଣ୍ଡି ଯଦି ବେଶୀ ସିଝିଯିବ ତ ବେଶୀ ଲାଳୁଆ ହେଇଯିବ, ତରକାରୀଟା ଭଲ ଲାଗିବନି। ତାପରେ କ'ଣ କରିବେ, 2ରୁ 3 ମିନିଟ୍ ଯାଏଁ କଭର୍ କରିନେବେ। ତାପରେ ଦେଖିବା ଆମେ 2ରୁ 3 ମିନିଟ୍ କଭର୍ ହେଇସାରିଲା ପରେ ତାକୁ ଆମେ ଚେକ୍ କରିବା। ଦେଖନ୍ତୁ, ମୁଁ ଏଠି ସବୁ ପରିବା ଭଲ ଭାବେ ସିଝିଯାଇଛି। ଗୋଟେ କି ଭେଣ୍ଡି ଦେଖନ୍ତୁ ଏଠି ଜମା ବି ଫାଟି ନାହିଁ। ଭେଣ୍ଡି ଯେମିତିକି ବି ନ ଫାଟେ, ଭେଣ୍ଡି ଫାଟିଲା ମାନେ ହିଁ ଲାଳୁଆ ହେଇଯିବ ତରକାରୀ, ଭଲ ଲାଗିବନି। ତ ଏଠି ମୁଁ ଚେକ୍ କରିଦେବା, ପଣସ ମଞ୍ଜି ବିଲକୁଲ ସିଝିଯାଇଛି। ତ କ'ଣ କରିବା, ଏକ କଢ଼େଇ ନେଇ ନେବା, ସେଠି ମୁଁ 2ରୁ 3 ଚାମଚ ସୋରିଷ ତେଲ ଏଥିରେ ଦେଉଛି। ତାପରେ କ'ଣ କରିବା, 1 ଟି ସ୍ପୁନ୍ ଏଠି ଫୁଟଣ ଦେଇଦେବା। ଫୁଟଣ ତାକୁ ଆମେ ଏମିତି ଫୁଟିଗଲା ପରେ କ'ଣ କରିବା, ଏଠି 1 ଟି ସ୍ପୁନ୍ ଦେଇଦେବା। ଇଏ ହେଉଛି ରସୁଣ, ଗ୍ରେଟେଡ଼ ରସୁଣ, ମାନେ ରସୁଣକୁ ମୁଁ ଗ୍ରେଟ୍ କରିନେଇଛି। ତାପରେ ଆକୁ ଭଲ ଭାବରେ ଭାଜି ନେବା, ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆପଣମାନେ ଭାଜି ନେବେ। ତାପରେ କ'ଣ କରିବେ, ଡାଇରେକ୍ଟ ଆମେ ଏଠି ଯେଉଁ ମସଲା ଜିରା ଆଉ ସୋରିଷର ବନେଇଥିଲେ ତାକୁ ଏଠି ଆଡ଼୍ କରିଦେବା। ମୁଁ ଏଠି ଧଳା ସୋରିଷ ନେଇଛି 1 ଚାମଚ ଆଉ ଜିରା 1 ଚାମଚ ନେଇକି ଆକୁ ଆର ପେଷ୍ଟ ବନେଇଛି। ତାପରେ ମସଲାକୁ ବି ଆମେ ଭଲ ଭାବେ ଭାଜି ନେବା। ମସଲାକୁ ଭାଜିଗଲା ପରେ ଏଠି କିଛି ମସଲା ଆମେ ଆଡ଼୍ କରିନେବା। ପ୍ରଥମେ ମୁଁ ଏଠି ହାଫ୍ ଟି ସ୍ପୁନ୍ ହଳଦୀ powder, 1 tea spoon red chilli powder, ଆଉ ଦେଇଦେବା ଏଠି ଧନିଆ ପାଉଡ଼ର। ମୁଁ ଏଠି ନେଇଛି 2 ଟି ସ୍ପୁନ୍ ପାଖାପାଖି। ତାପରେ ଆପଣ ଚାହିଁଲେ ଜିରା ପାଉଡ଼ର ବି ନେଇପାରିବେ। ତାପରେ କ'ଣ କରିବେ, ମସଲାକୁ ଭଲ ଭାବରେ ଭାଜି ନେବେ। ମସଲା ଏଠି ସାଙ୍ଗେ ସାଙ୍ଗେ ହେଇଯିବ, କାହିଁକିନା ଏଠି ଅଦା ମିଶି ନାହିଁ। ଅଦା ମିଶିଲେ ମସଲା ହେବା ପାଇଁ ବହୁତ ଟାଇମ୍ ଲାଗେ। ତାପରେ କ'ଣ କରିବେ, ଏଠି ପାଣି ଦେଇଦେବେ। 2ରୁ 3 ଚାମଚ ମୁଁ ଏଠି ପାଣି ଦେଇଛି। ତାପରେ ଭଲ ଭାବେ ମିକ୍ସ କରିନେବେ। ଆପଣ ଚାହିଁଲେ ମସଲା ପାଣି ବି ଦେଇପାରିବେ। ଭଲ ଭାବେ ଫୁଟିଗଲା ପରେ ମସଲା ତିଆରି ହେଇଯିବ। ଦେଖନ୍ତୁ, ଏବେ ଫୁଟି ଆସିଲା ପରେ ଯାଇକି ଆମେ କ'ଣ କରିବା, ଏଠି ଆମ୍ବୁଲ ଦେଇଦେବେ। ଆପଣ ଚାହିଁଲେ ସିଝାଉଛନ୍ତି ଯେତେବେଳେ ପରିବା ସେତେବେଳେ ବି ଆମ୍ବୁଲ ଦେଇପାରିବେ। ଯଦି ଆପଣଙ୍କୁ ବେଶୀ ଖଟା ପସନ୍ଦ ତାହେଲେ ସେତେବେଳେ ଦେଇପାରିବେ। ଆଉ ଯଦି ଏମିତିକା କରିବେ, ଏମିତି କଲେ ଅଳ୍ପ ଖଟା ଲାଗିବ। ତାପରେ ଆକୁ ଭଲ ଭାବେ ଫୁଟିଗଲା ପରେ ଡାଇରେକ୍ଟ ଆମେ ପରିବାକୁ ଆଡ଼୍ କରିନେବା। ଦେଖନ୍ତୁ, ଏଇଟା ବହୁତ ହେଲ୍ଦି ଅପସନ୍। ଭାଜିଲେ କ'ଣ ହୁଏ ନା, ବହୁତ ଟାଇମ୍ ଟେକିଂ ଲାଗେ, ସିଝିଲେ ବହୁତ ଶୀଘ୍ର ହେଇଯାଏ। ତ ଏଥିରେ ହେଲ୍ଦି ବି ବହୁତ ରହୁଛି, କାହିଁକିନା ସିଝେଇବାଟା ବହୁତ ହେଲ୍ଦି। ତାପରେ ଭଲ ଭାବେ ମିକ୍ସ କରିନେବେ ଆଉ ଗୋଟେ ଫୁଟିବା ଯାଏଁ ୱେଟ୍ କରିବେ। ଗୋଟେ ବଏଲ୍ ଆସିଗଲା ପରେ ଦେଖନ୍ତୁ, ଏବେ ଗୋଟେ ବଏଲ୍ ଆସିଯାଇଛି। ତ ପଣସ ମଞ୍ଜି ଆମ୍ବୁଲ ବେସର ଆମର ବନେଇକି ରେଡ଼ି ହେଇଯାଇଛି। ଆପଣମାନେ ଆକୁ ଭାତ ସହିତ ୟା ଫିର୍ ରୁଟି ସହିତ ବି ଖାଇପାରିବେ, ବହୁତ ହି ଟେଷ୍ଟି ଲାଗେ। କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ ଆଉ ସେୟାର କରିବେ ଆପଣମାନଙ୍କ ଫ୍ରେଣ୍ଡ ସହିତ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଦେଖିଥିବାରୁ thank you so much.